ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଫାଇନାଲି ବାପ ଘରୁ ଛାଡ଼ି ଶାଶୁ ଘରକୁ ଯିବାର ସମୟ ଆସିଗଲା। ପୂଜା ପର୍ବରେ ତ ମନ ହୁଏ ସବୁବେଳେ ଘରେ ରହିବା ପାଇଁ, କିନ୍ତୁ ଆମେମାନେ ନାରୀମାନଙ୍କର ସବୁବେଳେ କର୍ତ୍ତବ୍ୟଟା ପ୍ରଥମ। ଯାହା ହଉ, ଗୋଟେ ଦିନ ପାଇଁ ଆସିଥିଲି, ରହିଗଲି, 4 ଦିନ ରହିଗଲି। ଏବେ ଫାଇନାଲି ସମୟ ଆସିଗଲା ଶାଶୁଘରକୁ ଯିବାର। ତ ମୋ ଶାଶୁଘର ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ।
ହଁ, ହେଲା। ଆମେ ତ ବାପା ମା ଜନ୍ମ କରିଛୁ, ଆମ ଆଶୀର୍ବାଦ ତମଠି ସବୁବେଳେ ଅଛି। ମୋର ଗୋଟିଏ ଉପଦେଶ ସବୁବେଳେ ମନେ ଆଁ?
ଆସୁଛୁ ମା।
ଶାଶୁ ଶ୍ୱଶୁରଙ୍କ ସେବା ତୁ କରିବୁ, ଗୃହର ଦେବତା ମଣି, ସେହି ତ ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି।
ସେବା ତ କରୁଛି।
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପତ୍ର ପୋତ ଏକମାତ୍ର ସ୍ୱାମୀ ପଦ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀଟି ଅଟଇ ପରମ ଈଶ୍ୱର, ସ୍ୱାମୀ ପ୍ରୀତି ଅପବର୍ଗ। ଏଇ କଥାକୁ ସବୁବେଳେ ମନେ ରଖିକିରି ସୁଖ ଆଉ ଶାନ୍ତିରେ ଚଳିବ, ତମ ଜୀବନ ସୁଖମୟ ହବ।
ହଁ, ଥା ତ ମୁଣ୍ଡ ଟିକେ ସେ ସାଙ୍ଗେ ସାଙ୍ଗେ।
ଏଇନା ମେଘଟା କଚାଡ଼ିବ, ଏଇ ମେଘଟା।
ଛାଡ଼ିଗଲା ଏଇ ଖଡ଼କ। ଅରିଜିନାଲ ଥିଲା। ହଉ, ରଖ ରଖ ତାକୁ ସେଠି, ତୁ ଯୋଉଠି ଆଣିକି ରଖିଲୁ, ଚାଲ।
ବାପା।
ହଉ ଚାଲ। ଡ୍ରୋନ୍ କ'ଣ ନେଇକି ଯିବ ନା କି?
ନାଇଁ ନା, ଉଡ଼େଇକି ଆଇଲା ତ।
ମନ ଖୁସ।
Yes, ma'am. ବାବା, ପ୍ଲାନ୍ଟା କଣ?
ଆଉ ଯିବା ଟାଇମରେ ଲାଗେନି, ଚାଲ। ହଁ।
ତମେ ଆସିଥିଲ ଏ ଘର
ହଁ, ଏଟା ରିଅଲ ବେଟା।
ଘର ଚହଳି ହଉଥିଲା। ଆଉ ଏଡ଼େ ବଡ଼ ଘରେ ଆମେ ଜମା ତିନି
ଚାଲ ଚାଲ।
ମାମୁକୁ ମୁଣ୍ଡିଆ ମାରୁଛୁ?
ବାପା, ମୁଁ,
ହେଲା ହେଲା ରେ, ଓହୋ ବେଟା, ହେଲା, ଉଠ।
ମାମୁଁ ତ ତାର ଅଫିସ କାମରେ।
ହଁ ବେଟା, ହେଲା, ଉଠ।
ବାପାଙ୍କୁ କାହିଁ ସେମିତିକା?
ଶୁଣୁ, ହେଲା।
ବାପା ତ ତାଙ୍କର
ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେ, ବାପାଙ୍କୁ ମୁଣ୍ଡିଆ ମାରିଦେ।
ଚାଲ, ସେ ମାରି।
ହଁ, ସେଠି ମାରିଦଉଛି।
କେତେ ମୁଣ୍ଡିଆ ମାରିବ?
କେତେ ମାରିବ? ହଁ।
ନା, ସେ ତା ତଳୁ ମାରିବ ଆଉ।
ହଁ, ଏଟା ହଁ।
ବାପା ତ ତାଙ୍କର ମାମୁଁ ତ ତାର
ଏତିକି ଥାଉ, ହଁ।
ବାପା, ସେ ଯୋଉ ବ୍ୟାଟ୍ ତ ଉପରେ ପ୍ଲାଣ୍ଟ ଅଛି, ସେଟା ରିଅଲ ନା ଫେକ୍?
ଏଟା ରିଅଲ ପ୍ୟାଣ୍ଟ। ମୁଁ କହୁଛି ତ ରିଅଲ, ତୁ ବାପାଙ୍କୁ କଣ ପଚାରୁଛୁ?
ରିଅଲ ନା ଫେକ୍?
କୋଉ?
ମା ଆସୁଛି ବାପା।
ଯା, ଭଲରେ ଯା।
ଚାଲ।
ବର୍ଷା ପୁରା ନିର୍ଧୁମ ମାତ୍ରାରେ ଉଠି ଆଇଲାଣି।
ବର୍ଷା ବେଶୀ ବର୍ଷା ନ ରହିବ, ନହେଲେ ଯିବ ଧୀରେ ଧୀରେ। ଆଉ ବର୍ଷା କାହାର କିଛି ସମ୍ପର୍କ ନାହିଁ, ଦେଖିକି ଯିବ ଆଉ।
କିଛି ଏଟା ସେ କିଛି ହେଇନି ଏଟା ସେମିତି।
ଏଇଟା ଏଇଠି କରିକି ରଖିଦେବି।
ହଁ।
ସେ କମ୍ପା ଦେଇଥିଲା 300 ଟଙ୍କା ଦେଇଥିଲା, ଏଇଠି ଦେଇଦେଇଛି ଆରାମ।
ଆଉ କୁଆଡ଼େ ମୋ ପଇସା ଗଲା?
ହଁ।
ପଇସା ସେଠି ରହିଯାଇଛି ଟେବୁଲ ଉପରେ।
ମୁଁ ଆଣିଛି ତ, ପଇସା ଆଣିଛି ବାପା ଯୋଉ ପଇସା ନାଇଁ ମା।
ଆଉ କଣ?
ଆଜ୍ଞା ମା।
ଯିବା ଟାଇମ୍ ବେଳୁ ମାମ ଭଣଜାଙ୍କର ସରୁନି।
କଣ କନେକ୍ସନ ହଉନି?
ଘଣ୍ଟା କଣ ଦେଖୁଛ ଏତେ? ମାମୁକୁ ଦେ, ମାମୁଁ ଉଠେଇ ଦବ ଆଗ, ଗାଡ଼ିରେ ବାଜିବ।
ନାଇଁ, ଏଇଠିକି ଆଣନ୍ତୁ, ଏଇଠିକି କାଇଁ? ଯୋଉ ହେଲିକପ୍ଟର ଯୋଉ କନସେପ୍ଟ, ସେ କନସେପ୍ଟକୁ ନେଇ ଗୋଟେ ଛୋଟ ଜିନିଷ।
Back, back, back କର, back କର।
ଲୋକ ବି ଆଜିକାଲି ଯିବେ।
ଲୋକ ଯିବେ ଏଇଥିରେ, ସେ ଅସ୍ତ୍ରଶସ୍ତ୍ର ପଠଉଛନ୍ତି।
ହଁ।
ଚିଠି ଫିଠି ପଠଉଛନ୍ତି।
ଜାଗା ଧରା ପଡୁଛନ୍ତି ସବୁ।
Very good, very good.
ମା ଅଛନ୍ତି କି?
ଭଲ ଲାଗୁଛି ଅଛି, ପୁରା ଭଲ ସିନେରୀ ଦେଖୁଛନ୍ତି। ବହୁତ କଳା କ୍ଲାଉଡ୍ସ, ବହୁତ ବ୍ଲାକ୍ କ୍ଲାଉଡ୍ସ ଅଛି। ଆଉ ଗାଇସ୍ ମାନେ ଦେଖିପାରୁଛ, ରାସ୍ତା ଖାଲି ଅଛି, କେହି ନାହାନ୍ତି, କେହି ନାହାନ୍ତି। ଆମେ ଅଛି, ବହୁତ ବହୁତ କମ୍ ଅଛନ୍ତି ଦଶହରା ପାଇଁ। ବାବା ଆଜି ଗାଡ଼ି ଚଲାଉଛନ୍ତି ଆଉ ମାମା ଆଜି ଏଇଟା ବସିଛି ଆଉ ମାମା ବି।
ଆମର କ'ଣ ଖାଇବୁ?
ମୁଁ 2ଟା ଦହିବରା ଖାଇବି, ଗୋଟେ ପାମ୍ପଡ଼, 2ଟା ସମୋସା।
ଗୋଟେ ଗୋଟେ ନା ଦିଟା? କଣ ଖାଇବୁ, ଗୋଟେ ଗୋଟେ ନା ଦିଟା? ହଁ, ତରକାରୀ। ମୋର ଦୁଇଟା ଦହିବରା ଦବ।
ବାପ ଘର ଛାଡ଼ିକି ଚାଲିଲି ମୁଁ ଶାଶୁ ଘରକୁ। ମନ ତ ଦୁଃଖ ହଉଛି, କିନ୍ତୁ ଏଇଟା ତ ଗୋଟେ ମାନେ ଆମ ରୀତି ରିବାଜ ତେ ଝିଅମାନେ ବାହା ହେଲେ ଶାଶୁ ଘରକୁ ହିଁ ଯିବେ, ନାଇଁ କି? ଦଶହରାରେ ମୋ ମା ମତେ ଦେଇଛି ଦଶହରା ଭେଟି।
ତମେ ତ ବାବାଙ୍କୁ କହିଥିଲ ବଳାଟେ ଦେବ। ତମେ ତ କହିଥିଲ ବାବାଙ୍କୁ ଗୋଟେ ବଳାଟେ ଦବ ମାମୁକୁ।
ଆୟୋ କହୁଥିଲା ବଳା ଦେବା ପାଇଁ, ପୁଣି କହିଲା ଯେ ନାଇଁ, ଅନମୋଲ ନାଁରେ ସବୁ ଟଙ୍କା ରଖିଦବ ବୋଲି। ତ ଏଇଟା ମା ତରଫରୁ, ବାପାଙ୍କ ତରଫରୁ ଦଶହରାର ଗିଫ୍ଟ। ଅନମୋଲ, କିଛି କୁହ ତମ ଜର୍ଣ୍ଣି ଉପରେ।
ମୋ ଜର୍ଣ୍ଣିରେ ତ ବହୁତ ଏକ୍ସାଇଟିଂ ଅଛି ଆଉ ବହୁତ ସମୟ ବି ଲାଗିବ ରିଚ୍ କରିବା ପାଇଁ। ମୁଁ ଜାଣିନି କେତେ ସମୟ ଲାଗିବ ରିଚ୍ କରିବା ପାଇଁ, କିନ୍ତୁ ମୁଁ ଏନ୍ଜୟ କରୁଛି।
ଆଉ ଭୁବନରେ ଦଶହରାରେ ରହିକି ଭଲ ଲାଗିଲା?
ୟେସ୍।
କେତେ ଏନ୍ଜୟ କଲୁ? ହୁଁ? ମନ ଭରିଗଲା?
ୟେସ୍।
ଇଏ ହେଲେ ମା ଦଣ୍ଡକାଳୀ। ଆମର ଭଦ୍ରକରୁ ବାଲେଶ୍ୱର ଆସିବା ରୁଟ୍ରେ ବାଲେଶ୍ୱର ବିଫୋର୍ ଏଇ ମନ୍ଦିରଟି ପଡ଼େ। ସବୁ ଗାଡ଼ି ମାନେ ପ୍ରାୟ ଏଠି ରଖିକି ପୂଜା ଅର୍ଚ୍ଚନା କରନ୍ତି, କାରଣ ମା ସବୁବେଳେ ଥାଆନ୍ତି ମାନେ ସୁରକ୍ଷା ଦେବା ପାଇଁ। ତ ଆମେ ବି ରହିଥିଲୁ, ଟିକେ ପୂଜା କରି ମାଆଙ୍କ ଦର୍ଶନ କରି ପୁଣି ଆମେ ଆଗେଇ ଗଲୁ।
ସେ 3ଟା 4ଟା ବେଳକୁ ଗୋଟେ ବାଇକ୍ ଆଣିବ, ପୂଜା କରିବେ ସେ କରୁଛନ୍ତି।
ଇଆଡ଼େ ଆସ, ସିଆଡ଼େ ଯାଅ।
ତୁ ଜାଗା ତୁ 15 ଟଙ୍କା କାଟ ପଡ଼ିଛୁ।
In 300 meters, take the exit toward National Highway 18.
Passcode? Passcode.
55010.
Baripada ଆଉ କେତେ? 50 kilometre.
Take the exit toward National Highway 18.
ବୋଧେ ଏଇଟା କୁଆଡ଼େ ଯାଉଛି ଆମର? ରେମୁଣା ନା କ'ଣ? ମାନେ ସରି, ରେମୁଣା କହିଲି।
କୋଲକାତା ଯିବ, କୋଲକାତା।
Continue on National Highway 18 for 49 kilometers.
ଜଳ
ଜଳ
ଜଳେଶ୍ୱର।
ଜଳେଶ୍ୱର। ଏଇଟା ହେଲା ବାରିପଦା ଆଡ଼େ ରୋଡ଼।
ଜେଜେମା ଏବେ ପୂଜା କରୁଛି।
ପୂଜା କରୁଛି। ତମେ କାହିଁକି ଇଆଡ଼େ ପଳେଇଗଲେ, ମତେ ଡାକିନ?
ଦେଖୁଛି କ'ଣ ଗୋଟେ ଆଉ। ବାବା, ଆସେ ଆସେ, ଇଆଡ଼େ ଆସେ, ସିଆଡ଼େ କୁଆଡ଼େ?
ଏଇଠି ଜେଜେ ଅଛନ୍ତି।
ଆସ, ଟିକେ ଦେଖିଦିଅ।
ଏଇଠି ତାଙ୍କର ବାଇକ୍ ଅଛି।
ହଁ, ଯାଉଛି। ତୁ ବାବା ଉପରକୁ ଆ। ମାଙ୍କ ଗିଫ୍ଟଟା ମାଙ୍କୁ ଦେଇ ଆସେ। ଦେଖନ୍ତୁ ନା।
ତୋତେ ମାମଲା କରତେ କିଏ କହିଲା?
ଦେଖନ୍ତୁ।
ମୁଁ ତ ସେଦିନ ଇଏ କରିଛି, ଦେଖିନି କିଛି।
ଦେଖନ୍ତୁ।
ଭଲ ହେଇଛି ନା ନାଇଁ?
ଭଲ ହେଇଛି ନା?
କାହିଁକି ଶାଢ଼ୀ ଆଣୁଛୁ? କିଛି ହବ।
ଦଶହରା ପାଇଁ ଆଣିଛୁ ଆଉ କ'ଣ?
ଏଇଟା ତ ଇଏଟା ବଡ଼ିଟା।
ଏଇଟା ତ ବଡିଟା।
ହଁ, ସେ ଲମ୍ବା ଭାଙ୍ଗା ହେଇଛି।
ହଁ, ଏଇଟା ବଡିଟା। ଏଇଟା ତ ଆଞ୍ଚଲ। ଭଲ ହେଇଛି।
ଭଲ ହେଇଛି ନା ଶାଢ଼ୀଟା?
ଏଇଟା ବ୍ଲାଉଜ ପିସ୍ଟା ଥିବ ବୋଧେ କୋଉ କଲର? ବ୍ଲୁ କଲର ବୋଧେ ଏଇଟା ବ୍ଲାଉଜ ପିସ୍। ଏ କୋଉଠି ଦେଇ ଦିଅନ୍ତୁ ବାପା, ଫଲ୍ ପିକୋ କରିକି ପାଇଁ ଦେଇଦିଅନ୍ତୁ।
ଇଏ କ'ଣ ବାନ୍ଧଣୀ ଅଛି?
ସେଟା ଅଛି ଆଉ ମୁଁ ସିଲେଇ ଦରକାର ନାହିଁ।
ଆଉ ଗୋଟେ ଆଣିଥିଲା ଯୋଉ ବାବୁ ଦେଇଥିଲେ ପରା, ଇଏ କରିଥିଲେ।
ତା ବଡି କୋଉଟା? ବଡି, ତା ବଡି କୋଉଟା?
ଏଇଟା ବଡି।
ଏଇଟା ବଡି।
ଗ୍ରେଟା।
ଆରେ କିଛି କ'ଣ ଶାଢ଼ୀ?
କ'ଣ କି କ'ଣ ଶାଢ଼ୀ ଏଟା ତା ନା?
କଣ କହିଲା? କି ଶାଢ଼ୀ? ଭାଗଲପୁରୀ ନା କଣ କହିଲା?
କିଏ ଜାଣେ, ସେମିତି ଗୋଟେ କ'ଣ କହୁଥିଲା।
କଣ କହିଲା? ମୋର ଶାଢ଼ୀ ନା।
ଭଲ ହେଇଛି।
କିଛି ମୋର
ଇଏ ଏଇ କଲର କହିଲେ।
କେତେ କଲର ଇଏ ସେମାନେ ଇଏ କର।
ବାରିପଦାର ସ୍ପେଶାଲ ମଟନ, ତାର ତା କଲର କହୁଛି ତା ଟେଷ୍ଟ କେମିତି ହେଇଥିବ, ନାଇଁ?
ଫଟୋ ଉଠଉଛୁ ନା?
ଘର ପୁରା କମ୍ପିଲାଣି ନା ମା?
ଆଉ।
ମଟନଟା ଗୋଟେ ଟେଷ୍ଟ ହଉ।
ଆଜି ଗୋଟେ ବାରିପଦା ମଟନଟା ହବ।